ତେଣୁ ଗୋ ମାତାକୁ ରକ୍ଷା କରିବା ହେଉଛି ଆପଣମାନଙ୍କର ଧର୍ମ। ଗୋ ମାତାକୁ ରକ୍ଷା କରିବା ପାଇଁ ଆପଣଙ୍କର ଧର୍ମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆମେ ସମସ୍ତେ ଏକତ୍ରିତ ହବା, ଗୋ ମାତା ରକ୍ଷା କରିବା। ସରକାରଙ୍କର ସାହାଯ୍ୟ ସହିତ ଆମେ ସମସ୍ତେ ପଦଯାତ୍ରା କରିବା, ଗ୍ରାମେ ଗ୍ରାମେ ପଦଯାତ୍ରା କରିବା, ଗ୍ରାମେ ଗ୍ରାମେ ପଦଯାତ୍ରା କରିବା। ସମସ୍ତ ସନ୍ଥମାନେ ଶପଥ କରନ୍ତୁ। ଆଜି ଏତିକି କହି ସମସ୍ତମାନଙ୍କୁ ପ୍ରଣାମ କରୁଛି ଏବଂ ସରକାରଙ୍କୁ ଅନୁରୋଧ କରୁଛି ଯେ ଏ ଲୋକମାନେ ଯୋଉ କଷ୍ଟ ପାଉଛନ୍ତି, ଆମ ଓଡ଼ିଶା ଯୋଉ କଷ୍ଟ ପାଉଛି, କେବଳ ସେତିକି ନୁହଁ, ଗୋ ହତ୍ୟା କରିବା ସଙ୍ଗେ ସଙ୍ଗେ ଆମ ମାତାର ମାଂସ ଆମକୁ ବି ମଧ୍ୟ ଖୁଆଇ ଦେଉଛନ୍ତି। ଏଭଳି ଜିନିଷକୁ ଆପଣମାନେ କିଭଳି ଭାବରେ ସହ୍ୟ କରିବେ, କେବେ ହେଲେ ସହ୍ୟ ହେବ ନାହିଁ। ଏ କଥାକୁ ଆଖି ଆଗରେ ରଖି ଆମେ ଆଗକୁ ବଢ଼ି ଚାଲିବା। ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆମର କାର୍ଯ୍ୟକ୍ରମର ଦୁଇ ପାର୍ଶ୍ୱରେ ଜଳୀୟ ପାନର ବ୍ୟବସ୍ଥା ହୋଇଛି, ବିଭିନ୍ନ ସରବତ ବ୍ୟବସ୍ଥା ହେଇଛି। ଯିଏ ପାଣି ପିଇବେ ଦି ସାଇଡରେ ହେଇଛି, ପାଣି ପିଇପାରିବେ।
ତ ଆମର ବଜରଙ୍ଗ ଦଳ ରାଜ୍ୟ ସହସଂଯୋଜକ ମାନ୍ୟ ପ୍ରଭାତ ଭୂଷଣ ତିୱାରୀ, ପ୍ରଭାତ ଭାଇ ଡାକିଲେ ମଞ୍ଚ ପାଖକୁ ଆସିବେ। ମଞ୍ଚ ଉପରେ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟର କାର୍ଯ୍ୟାଧ୍ୟକ୍ଷ, କାର୍ଯ୍ୟକାରୀ ସଭାପତି ମାନ୍ୟ ପବିତ୍ର କୁମାର ସ୍ୱାଇଁ, ପବିତ୍ର ଭାଇ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଆଜିର ଏ ଯୋଉ ମହାସମାବେଶରେ ଓଡ଼ିଶାର କୋଣାନୁକୋଣରୁ ଗୋଭକ୍ତ, ଗୋ ସେବକ ସମସ୍ତେ ଛୁଟି ଆସିଛନ୍ତି ଏଠିକି, ସମସ୍ତଙ୍କୁ ଆମେ ସାଧୁବାଦ ଦଉଛୁ, ଧନ୍ୟବାଦ ଦଉଛୁ। ଏହି ପରିପ୍ରେକ୍ଷୀରେ ଜଗନ୍ନାଥ ଧାମ ପୁରୀର ବରିଷ୍ଠ ସେବାୟତ ମାନ୍ୟ ଜିତେନ୍ଦ୍ର ମହାପାତ୍ର ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ 2 ମିନିଟ ରଖିବେ।
ଏକ ସୁଯୋଗ ମିଳିଛି ଏବଂ ବର୍ତ୍ତମାନ ଯେଉଁ ସବୁ ଆଇନ ମାନ ପାସ୍ କରିଦିଆଯାଇଛି, ଏଥିପାଇଁ ଆମମାନଙ୍କୁ ବହୁତ ସୁବିଧା ହେଇଛି। ସରକାର ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବେ। ସରକାର ଆଇନ ତିଆରି କରିଛନ୍ତି ଏବଂ ଏ ଆଇନକୁ ଅତି ଶୀଘ୍ର ଲାଗୁ କରିବେ। ଏଥିପାଇଁ ଆମେ ତାଙ୍କୁ ପ୍ରାର୍ଥନା କରିବା ପାଇଁ ବା ସହାୟତା ମାଗିବା ପାଇଁ ଆମେ ଆସିଛୁ ଏବଂ ଏ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଏବଂ ମୁଁ କହିବି, ସରକାର ତ ଆମକୁ ସାହାଯ୍ୟ କରୁଛନ୍ତି, କରିବେ, ଆଗକୁ ଆହୁରି ସାହାଯ୍ୟ କରିବେ। ଆମେ ଯେତେ ସନ୍ଥମାନେ ଅଛୁ, ଆମେ ସନ୍ଥମାନେ ବି ମଧ୍ୟ ସହାୟ ସୁଯୋଗର ହାତ ବଢ଼ାନ୍ତୁ। ସରକାରଙ୍କୁ କିଭଳି ଭାବରେ ମଜବୁତ କରାଇବା ତାହା ବି ମଧ୍ୟ ଦେଖନ୍ତୁ। ସରକାର ମଜବୁତ ହେଲେ ସେ ଆମର କାମ କରିବେ। ମୁଁ କହିବି, ଆମର ସଂଘ ଏବଂ ସନ୍ଥ ଏବଂ ଓଡ଼ିଶାବାସୀ ସମସ୍ତେ ଏକତ୍ରିତ ହୁଅନ୍ତୁ। ଓଡ଼ିଶାର କୋଣ ବିକୋଣକୁ ଯାଇକରି ପ୍ରତ୍ୟେକ ଜାଗାରେ, ବିଶେଷ କରି ଆମର କୋଷ୍ଟାଲ ବେଲ୍ଟକୁ ଆପଣମାନେ ଚାଲନ୍ତୁ, ଦେଖିବେ କେତେ ଗୋ ହତ୍ୟା ହଉଛି, କେତେ ଅତ୍ୟାଚାର ଚାଲିଛି। ମୁଁ ଗୋଟେ ଦିନ ଯାଇଥିଲି ତିଗିରିଆ ପାଖରେ। ତିଗିରିଆ ପାଖରେ ଗୋଟେ ଗ୍ରାମ ଭିତରେ ପଶିଗଲି ବାଇଚାନ୍ସ। ସେ ଗାଁଟା କଣ ମୁଁ କିଛି ବୁଝିପାରିଲିନି। ସେଠିକି ଖଣ୍ଡେ ଜମି, ଏଇ ଗୋଟେ ଗୋଶାଳା କରିବା ବୋଲି ଗୋଟେ ଜମି କିଣିବା ପାଇଁ ଆମେ ଯାଇଥିଲୁ। କିନ୍ତୁ ଦେଖାଗଲା ଯେ ସେଠି ଶହ ଶହ ପରିମାଣରେ ଗୋମାନେ ଛିଡ଼ା ହେଇଛନ୍ତି।